ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର କି ମେକଅପ୍ ହେଉଛି। ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ ବୋଲି ତାର ଭିଡ଼ିଓ, ତାର ସୁଟିଂ ଚାଲିଛି। ତ ବିଚାରୀ ମେକଅପ୍ ନେଉଛି, କେତେ କଷ୍ଟ କରୁଛି। ତାର କ୍ୟାମେରା ବି ରେଡ଼ି ହେଇକି ଅଛି। ମା, ଦେଖିଆ ଅନେଇଲୁ। ଦେଖନ୍ତୁ, ପିଲାଟା କେତେ କ୍ୟୁଟ୍ ଲାଗୁଛି। ଇଏ ଭଉଣୀ ଯାକ ବସିକି ଦେଖିଆ ଆଜି। ମା, ଦେଖିଆ କହିଲେ, ଖରା ତତେ କେମିତି ଲାଗୁଛି?
ବହୁତ ଜୋରେ କାଟୁଛି, କିନ୍ତୁ ଏଇଟା ଆଉ କରିବାକୁ ପଡ଼ିବ।
କରିବାକୁ ପଡ଼ିବ ଆହୁରି। ଦେଖିଆ ଆଜି ମୋ ଝିଅ କେମିତି ମେକଅପ୍ ନେଇଛି। ବାଉ, ଦେଖିଆ।
ମେକଅପ୍ ନେଇଥିଲି, ସବୁରେ ଝାଳରେ ବୋହି ପଇଲାଣି।
ହଁ ବୋହୁ, ଦେଖିଆ କେମିତିଆ ପାଉଁଜି ଲଗେଇଛୁ। ୱାଓ, ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ପାଉଁଜି ଲଗେଇଛି, କେମିତି ସଜ ହେଇଛି ଗୋଟେ ପିଲାଟେ। ମା, ଅନେଇଲୁ, ଦେଖିଆ କହିଲୁ, ଖରାରୁ କଣ ବି ଛାଇକି ପଳେଇ ଆସିଲୁ?
ଆରେ, ସବୁ ଝାଳ ବାହାରି ଯାଉଛି, ପୁଣି ମେକଅପ୍ରେ ସବୁ ପଳଉଛି। ମୁଁ କ'ଣ କରିବି? ସେ ଯୋଉ ଛାଇକି ଆସିଛି ଭାରି।
ହଁ, ଆଚ୍ଛା, କେତେଟା ଭିଡ଼ିଓ ଆଜି ହେଲା?
ଏରା ଚାରି ପାଞ୍ଚଟା ହେଲାଣି।
ହଉ। ହେଇଗଲା ଏତିକି ଭିଡ଼ିଓ ଆଜି ହବ। ଦେଖନ୍ତୁ, ମୋ ଝିଅ ଆଜି ଖରାବେଳେ ଭିଡ଼ିଓ କରୁଥିଲା, ତ ପୁରା ଥକି ପଡ଼ୁଥିଲା ଆଉ ଯାଇକି ଶୋଇ ପଡ଼ୁଥିଲା। ସେଇଥିପାଇଁ ଆଜି ତା ପାଇଁ ଗୋଟେ ସ୍ପେଶାଲ ଗୁପଚୁପ୍ ହେଇଛି, ଖାଉଛି ବସିକି ବିଚାରୀ। ମାଇ, ସବୁତିକ ଖାଇପାରିବୁ ସତ? ଯଦି ଖାଇଦେବୁ, ମୁଁ ତୋତେ 10 ଟଙ୍କା ଦେବି। ଯଦି ଖାଇ ନପାରିବୁ, ତାହେଲେ ତୁ ମୋତେ କେତେ ଟଙ୍କା ଦେବୁ?
10 ଟଙ୍କା।
କେତେ ଦେବୁ?
10 ଟଙ୍କା।
ମୋ ଝିଅର ମେକଅପ୍ ଅଧା ଅଧା ଛାଡ଼ିଛି, ଆଉ ଟିକେ ଟିକେ ଅଛି। ହଉ, ଗୁପଚୁପ୍ ଖା, ଟିକେ ବାଏ କରିଦେ।